Hi everyone, welcome or welcome back to my YouTube channel Somu Vlogs. ତ ଆପଣମାନେ ଭାବୁଥିବେ ଯେ ଆମେ ତିନି ଭଉଣୀ ସଜବାଜ ହେଇକି ଯାଉଛୁ କୁଆଡ଼େ। ଆଉ ଗୋଟେ କଥା ଜାଣନ୍ତୁ ଯେ ଆମ ସହିତ ଯାଉଛନ୍ତି ଗୁଡି ମମି। ତ ଭିଡ଼ିଓଟିକୁ ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଠି ଆମେ ଠିଆ ହେଇଥିଲୁ ଆଉ ଏଇଠି ଗୁଡି ମମି ଆସିକି ପହଞ୍ଚିଗଲେ। ଆଉ ଏଇଠି ମୋ ବୋଉ ହାଏ ହାଏ କରୁଛି। ଆଉ ଏଇଠି ମୋ ଆର ବୋଉ ଆସି କ'ଣ କ'ଣ ଗପି ଯାଉଛି। ଦେନ୍ ଆସିକି ଆମେ ମାର୍କେଟରେ ଟିକେ ମିଠା ଫିଠି କିଣିଲୁ। ଆଉ ଯେହେତୁ ଯାଉଛୁ ଗୋଟେ ଜାଗାକୁ, ସେଇଟା ସସ୍ପେନ୍ସ ରଖିଛି ଆପଣମାନଙ୍କ ପାଖରେ। ତ ଯେହେତୁ ଯାଉଛୁ, ସେଥିପାଇଁ ମିଠା ନେଇଗଲୁ। ଆଉ ତାପରେ ଏଇଠି ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ। ଆପଣମାନେ ତ କିଛି କିଛି ଗେସ୍ କରିପାରୁଥିବେ।
ଆପଣମାନେ ଠିକ୍ ଗେସ୍ କରିଛନ୍ତି, ଆମେ ଆସିଛୁ ଗୁଡି ମମିଙ୍କ ଘରକୁ। ଆଉ ଏଠିକି ଆସୁ ଆସୁ ଆମେ ବୁଲିବା ପାଇଁ ବାହାରି ପଡ଼ିଛୁ। ତ କୁଆଡ଼େ ବୁଲିବା ପାଇଁ ଯାଉଛୁ ଦେଖ।
ଯେହେତୁ ବାହାଘର ସମୟରେ ମୋ ବଡ଼ ଦିଦିର ମୋର ବୁଲିବାକୁ ଆସିଥିଲୁ, ଯେହେତୁ ରାତି ବି ହେଇଯାଇଥିଲା, ଆମେ କିଛି ବି ଦେଖିନଥିଲୁ। ଆଜି ମୋ ସିମି ଦିଦି ଆସିଛି, ଆମେ ସମସ୍ତେ ମିଶିକି ବୁଲାବୁଲି କରିବା। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏଇଟା ରେବ ନଈ। ଆଉ ଆମେ ସମସ୍ତେ ଚାଲିଛୁ ବୁଲିବା ଅଭିମୁଖେ। ତ ଆପଣ ଆମ ସହିତ ଆପଣମାନେ ବି ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ଇଲୋ, ଚାଲ।
That is the ପାଳ. Wow, that is so beautiful, energetic ଜାଗା।
ଏଇଲୋ, ବଢ଼ିଆ ଦେଖାଯାଉଛି।
Wow, the scenery. ଏଇଠି ଆସି ପ୍ରି ୱେଡିଂ ସୁଟ୍ କରିଥିଲେ ଭଲ ହେଇଥାନ୍ତା।
ଏଇ ସୌମ୍ୟା, ସିମି, ମୋର ଗୋଟେ କର। ସିମି, ମୋର ଗୋଟେ ସ୍ଲୋ।
ସିମି, ହୋଇ, ତୁ ଫ୍ରଣ୍ଟ କ୍ୟାମେରାରେ କର।
Guys,
Welcome back to my YouTube channel.
ତୁ Somu Vlogs.
Somu Vlog. ସେ style.
Hello guys.
Welcome back to my Somu Vlogs.
Vlogs, vlogs, vlogs.
What is vlog?
ଦେଖନ୍ତୁ ଗାଇସ୍, ଏଟା ହଉଛି ଆମ ପାଳ, ପାଳ, it's ପାଳ।
ହେଲେ ପାଳ ଭୂତ ନାହାନ୍ତି, ମୁଁ ହଉଛି ପାଳ।
ଗାଇସ୍, ଦେଖନ୍ତୁ ଗାଇସ୍, ଗାଇସ୍, ତାଙ୍କୁ ଟିକେ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ମୁଁ ପଡ଼ିଯିବି।
ଆମେ ତିନି ଭଉଣୀ ଯୁଆଡ଼େ ଯାଉ, ସାଙ୍ଗ ହେଇକି ଯାଉ, ସାଙ୍ଗ ହେଇକି ବୁଲୁ, ସାଙ୍ଗ ହେଇକି ମଜା କରୁ। ଆଉ ଆମେ ତିନି ଭଉଣୀ ଯେଉଁଠି ଥିବୁ, ସେଇଠି ତ ମଜା ନ ହେଇକି ଆଉ ରହି ହିଁ ହେବନି। ଯେହେତୁ ମୋ ବଡ଼ ଦିଦି ବଡ଼ ସବୁଠାରୁ, ଆମ ଦୁଇ ଜଣଙ୍କ ଠାରୁ, ସେଥିପାଇଁ ଆମେ ତା ସହିତ ଖୁମ୍ପୁରେ ହେଇକି ଲାଗୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ମୁଁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ସ କ୍ୟାପଚର୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଏଇଠି ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। ଆଉ ଏଇ ଯେଉଁ ସୁନ୍ଦର ଘରଟା ଆପଣମାନେ ଦେଖୁଛନ୍ତି, ସେଇଟା ବହୁତ ପୁରୁଣା ଘର। ମାନେ ଏମିତିକା ଘର ମୁଁ ଦେଖିକି ପୁରା ଅବାକ। ଏଗୁଡ଼ାକୁ ଆଉ ଦେଖିବାକୁ ମିଳୁନି। ଆଉ ଏଇଠି କୋବି ଚାଷ ମଧ୍ୟ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇ କୋବି ଚାଷ ହେଇଛି।
ଏଇଠି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ମୁଁ ତ ଜାଣିନି କେଉଁ ଜାଗାକୁ ଯାଉଛନ୍ତି। ଏବେ ଆମେ ଯୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସହିତ ଆମ ପଛେ ପଛେ ଚାଲନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଜାଗା। ଆଗରେ ତ ଆପଣମାନେ ଦେଖି ଦେଖି ଆସିଲେଣି, ଆଉ ଏଇଠି ଦେଖିବେ ବି ଆଗରେ। ଆଉ ଏଇଠି ଦେଖନ୍ତୁ, ମୁଁ କହୁଥିଲି କି ମୁଁ ପଳେଇ ଯାଉଥିଲି, ଆଉ ସେଇଟା କହୁଥିଲି। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମାନେ ଏଇଠି ଫିଷ୍ଟ କରିବାକୁ ନୂଆ ବର୍ଷରେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୋ ଗୁଡି ମମି ବି କହୁଥିଲେ, ଏଇଠି ନୂଆ ବର୍ଷରେ ପୁରା ଫୁଲ୍ ହେଇଯାଆନ୍ତି। ବହୁତ ହିଁ ବଢ଼ିଆ ଲାଗୁଛି ସମସ୍ତଙ୍କୁ, ମାନେ ସମସ୍ତଙ୍କ ମୁହଁରେ ପୁରା ହସ ଅଛି। ଆଉ ଏଇଠି କହୁଥିଲେ କି ଯେତେବେଳେ ଏଇଠି ଆମେ ଗଛ ଲଗାଉଥିଲୁ, ଏଇଠୁ ଆମର ନଈରୁ ପାଣି ଆଣିକି ସାଙ୍ଗେ ସାଙ୍ଗେ ଗଛରେ ପାଣି ଦେଇ ଦେଇଥିଲୁ। ସେ ସେଇ କଥା ହିଁ କହୁଥିଲେ। ଆଉ ଏଇଠି ଦେଖନ୍ତୁ କେତେ ପରିଷ୍କାର। ଆଉ ଦେଖନ୍ତୁ, ଏଇଠି ଗୁଡି ମମି କ'ଣ ବୁଝାଉଛନ୍ତି, ଆମେ ବୁଝିବା ଚାଲନ୍ତୁ, ଆପଣମାନେ ବି ବୁଝନ୍ତୁ।
ମୋଟା ହବ, ସେତେ ଅଧିକ ରେଟ୍ ହବ, ହେଲା ଏଇ ଗଛ ଗୁଡା। ଓକେ।
ଦେଖନ୍ତୁ, ସେଥିପାଇଁ ଲୋକମାନେ କହୁଛନ୍ତି ଗଛ କାଟନି।
ଏଇଟା ହଉଛି ଆମର ସବୁ କମଳା ଗଛ। ଆମ୍ବ ଗଛରେ ଭୟଙ୍କର ଆମ୍ବ ହୁଏ। ଏତିକି ଯେତିକି ଗଛ ସବୁ ଆମ୍ବ ଗଛ।
ଭୟଙ୍କର ଆମ୍ବ।
ଆଉ ଏଇ ଗୋଟେ ବାଉଁଶ ପକେଇଥିଲେ ମୋ ବାପା, ଏତିକି ବାଉଁଶ ହେଇଗଲା। ଏଗୁଡ଼ା ସବୁ ଆମର ହେଲା।
ଏଗୁଡ଼ା ସବୁ ତମର?
ମାନେ ଏତିକି ପର୍ଯ୍ୟନ୍ତ, ଏତିକି ଏଇ ଯୋଉ ବାଡ଼ ଘେରା ହେଇଛି ଏତିକି, ଏଇ ତଳ ଆଡୁ ନେଇକି ଏଇ ବାଉଁଶ ବି ସବୁ ଆମର, ଏ ବାଉଁଶ ସବୁ ଆମର, ସେ ବାଉଁଶ ସବୁ ଆମର।
ଆଉ ଆମ୍ବ ଗଛ ଗୁଡ଼ା?
ସବୁ।
ଏଗୁଡ଼ା ସବୁ ତମର?
ସବୁ। ଏଇ ସଜନା ଯୋଉ ଗଛ କୁହେ ଆମର ମେଞ୍ଚେ ଅଛି ଏଠି। ଦେଖ, ଏଇଟା ତ ଗୋଟେ ଏବେ ପତ୍ର ହଉନି ଯେହେତୁ ଟାଇମ ହେଇନି। ଆଉ ଗୋଟେ ସଜନା ଗଛ ଏପଟେ ଥିବ। ପିଜୁଳି ଗଛ, ସଜନା ଗଛ।
ବି ଭୃସଙ୍ଗ ପତ୍ର।
ଦେଖ, ଭୃସଙ୍ଗ ପତ୍ର ନବ କି guys?
Guys, କାହାର ଭୃସଙ୍ଗ ପତ୍ର ଦରକାର, ସେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ବଢ଼ିଆ ତ।
ଦେଖ, ତଳେ ଗଛ ହେଇଥିବ।
ଦେନ୍ ଏଇଠି ସମସ୍ତେ ମୋତେ ଫୋନ୍ ଦେଇ ଦେଇକି ପଳେଇଥିଲେ ତାଙ୍କର ବୁଲିବା ପାଇଁ, ଆଉ ମୁଁ ତ ବୁଲୁଛି ଏଇଠି, ବହୁତ ବୁଲୁଛି। ଆଉ ଏଇଠି ସେଥିପାଇଁ ମୁଁ ଫୋନ୍ ଯେହେତୁ ପାଇଥିଲି, ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ସେପଟିକି ଅନେଇ କ'ଣ ଦେଖୁଛି, ଆପଣମାନଙ୍କୁ ବି ମୁଁ ଦେଖାଉଛି। ଗୋଟେ ମମି ଯେଉଁ ଦେଖେଇଲେ କି ଯେଉଁ ସଫାସୁତୁରା ପୁରା ହେଇଛି, କେମିତି ସଫା କରନ୍ତି ଦେଖନ୍ତୁ। ଏଇଠି ଗୋଟେ ମମି ଦେଖାଉଛନ୍ତି ଡେମୋ। ଆପଣମାନଙ୍କୁ କେମିତି ଲାଗିଲା? ଏଇ କଣିରେ ଗୋଟେ ଛାଞ୍ଚୁଣି ପହଁରା ଭଳିଆ ଗୋଟେ କରିକି ସେଥିରେ ଖରକେଇକି ସଫା କରନ୍ତି। ଦେନ୍ ଏଇଠି ଦେଖେଇଲେ ଆମେ ଗୋଟେ ଆହୁରି ଗୋଟେ ବଢ଼ିଆ ଜାଗା।
ଏଇଠି ବସିକି ଖାଉ, ଏଇଠି
ଆଉ ଏତେ ବଢ଼ିଆ ଜାଗା, ଆପଣମାନଙ୍କୁ କ'ଣ କହିବି। ଏଇଠି ଦୋଳି ଲଗେଇକି ଗୋଟେ ମମି ଘରେ ଖେଳନ୍ତି ବୋଲି ଆମକୁ କହୁଥିଲେ।
ମାନେ ଏପଟ ସେପଟ ନବେଇକି ଲମ୍ବେଇକି ଶୋଇବ ନା?
ମୁଁ କହିଲି କି ଏତେ ବାଙ୍ଗୁରୁ ଗଛରେ ଆପଣମାନେ ଦୋଳି କେମିତି ଲଗେଇକି ଖେଳନ୍ତି, ମୁଁ ତ ଜାଣିନି।
ଏଇ ଆମ୍ବ ଗଛରେ ଆମ୍ବ।
ଦେନ୍ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା।
ଏ ଗଛ ଦେଖ ଏତେ ଲୋ ପୁରା ଅନ୍ଧାର।
ଉପରେ ଦେଖନ୍ତୁ, ପୁରା ଛାଇ।
ପୁରା ଅନ୍ଧାର।
ଆପଣମାନେ ଖରା ଦିନରେ ଏଇଠିକି ଆସିଲେ ଆଉ ଯିବାକୁ ହିଁ ଇଚ୍ଛା ହେବନି।
ନା।
ଆଉ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ।
ନଈ ଲୋକମାନେ ଗାଇସ୍ ମାନେ ନଈ କି ଫୋକସ୍ କରନ୍ତୁ।
ଆଉ ଦେନ୍ ଆମେ ଘରକୁ ପଳେଇ ଆସିଥିଲୁ ବୁଲି ବାଲିକି। ନା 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 ନା,
ଏବେ ତ
ପାଣି ଦବାକୁ।
ବୁଲି ନଥିଲୁ, ଆହୁରି ଗୋଟେ ଜାଗାକୁ ଯାଇଥିଲୁ। ସେଥିରେ ମୁଁ ଛୋଟିଆ କ୍ଲିପ୍ସଟେ ନେଇଛି, ଆପଣମାନେ ଟିକେ ଦେଖିଦିଅନ୍ତୁ।
ପାଣି।
ଏଇଟା ଗୋଟେ ପୋଲଟେ ଥିଲା, ଯେଉଁ ରେବ ନଈ ଯାଇଛି ସେ ପୋଲଟେ। ଦେନ୍ ସେଇଟା ବୁଲିକି ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ମୋ ବଡ଼ ଦିଦି ଏଇଠି ହାତ ଧୋଉଥିଲା ଆଉ ମୁଁ ଏଇଠି।
ଦେଖନ୍ତୁ ମୁଁ
ଦେନ୍ ଆମେ ଯାଇଥିଲୁ ଖାଇତେ। ଆଉ ଖାଇବାର ତ କ'ଣ ଅଛି, ଆପଣମାନଙ୍କ ଆଖି ସାମ୍ନାରେ ଅଛି। ଆମେ
ସେମିତି ତୁ ଟିକେ ଖା, ମୁଁ ତୋ ଭିଡ଼ିଓ କରିବି।
ଖାଉଛି। ଆଉ ମୋ ବଡ଼ ଦିଦି ଯେହେତୁ କ୍ୟାମେରା ଧରିଥିଲା, ଦେନ୍ ମୁଁ ତାକୁ ଦେଖେଇ ପାରିବନି ସିଏ। ଦେନ୍ ଏଇଠି ଆମର ଚିକେନ୍ ହେଉଥିଲା ରାତି ପାଇଁ, ସେଥିପାଇଁ ଏଇଠି ସବୁ ପ୍ରିପାରେସନ୍ ଚାଲିଥିଲା। ଆଉ ଚିକେନ୍ ହେଉଥିଲା ଯେହେତୁ ଗ୍ୟାସ୍ ପାଖରେ ଗୋଟେ କ୍ୟୁଟ୍ ଜିନିଷଟେ ଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେନ୍ ଏଇଠି ରୋଷେଇ କଲା ଭିତରେ ବି ଆମେ ଖାଉଥିଲୁ, ଭୋକ ଲାଗୁଥିଲା ଜୋରସେ। ଦେନ୍ ରାତିରେ ଚିକେନ୍ ହେଇଯାଇଥିଲା ଆଉ ଚିକେନ୍ଟା ବହୁତ ଟେଷ୍ଟି ବି ଦେଖାହେଉଛି। ଦେନ୍ ଏଇଠି ଆମେ ଖାଇ ଦେଇଥିଲୁ ଚିକେନ୍କୁ ରୁଟି, ବହୁତ ହିଁ ଟେଷ୍ଟି ଥିଲା ଚିକେନ୍ ରୁଟି। ଏଇଠି ସମସ୍ତେ ବାଇଟ୍ ଗୋଟେ ଗୋଟେ ବାଇଟ୍ ନେଇକି କହୁଛନ୍ତି କେମିତି ଲାଗୁଛି।
ଦେନ୍ ଖାଇ ଖୁଆ ସାରିକି ଆମେ ରାତିରେ ଘରକୁ ରିଟର୍ଣ୍ଣ କରିଦେଇଥିଲୁ। ଆଉ ଘରକୁ ଆସିକି ପହଞ୍ଚି ଯାଇଥିଲୁ ଏବେ। ଆଉ ଯେଉଁ ଶୀତ ହେଉଥିଲା, ଭଗବାନ, କ'ଣ ହିଁ ଆପଣମାନଙ୍କୁ କହିବି, ଜୋରସେ ଶୀତ ହେଉଥିଲା। ଦେନ୍ ଆମେ ଘରକୁ ପଳେଇ ଆସିଥିଲୁ। ପୁଣି ଦେଖାହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆପଣମାନଙ୍କ ସହ ପୁଣି ଦେଖାହେବ। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ। ରହିଲି, ନମସ୍କାର, ଜୟ।